ଠକୁଥିଲେ ମୋହନ, ଧରା ପକେଇଦେଲେ ଲୋକେ। ସୋସିଆଲ ମିଡିଆରେ ଘୁରି ବୁଲୁଛି ମୋହନଙ୍କ ମିଛ ନାରାର ଭିଡିଓ। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏ ଭିଡିଓ ଉପରେ, କିପରି ମୋହନ ସରକାରରେ ନୂଆ କରି ହୋଇଥିବା ପିଚୁ ରାସ୍ତାରୁ ପିଚୁ ଉଠିଯାଉଛି। ହାତରେ ଲୋକେ ପିଚୁ ଉଠାଇ ବିଜେପିର ମୁଖା ଖୋଲିଥିବା ଦେଖିବାକୁ ମିଳିଛି। ବାଲି ଉପରେ ପିଚୁ ପକାଇ ରାସ୍ତା କରି ବିଜେପି ଯେଉଁ ମିଛ ବିକାଶ କରୁଥିବା ନାରା ଦେଉଛି, ସେ ନାରା ପଛର ରହସ୍ୟ ଉପରୁ ପରଦା ହଟୁଛି। ଆଉ ଏ ଭିଡିଓ ଏବେ ଫୋନରୁ ଫୋନକୁ ଘୁରି ବୁଲୁଛି। ତେବେ ବିଜେପି ସରକାରକୁ ଆସିବା ପରଠାରୁ ଓଡ଼ିଶାର ମାନଚିତ୍ର ବଦଳାଇବାରେ ବ୍ୟସ୍ତ ରହିଛି। ଦୀର୍ଘ 24 ବର୍ଷ ଧରି ବିଜେଡି କିଛି କରିନି, ଆମ ସରକାରରେ ଓଡ଼ିଶାର ବିକାଶ ଦ୍ରୁତ ଗତିରେ ଚାଲୁଥିବା କହି ଡିଣ୍ଡିମ ପିଟୁଛନ୍ତି। ରାସ୍ତାଘାଟ ଚାରିଆଡ଼େ ଗେରୁଆ ରଙ୍ଗ ବୋଳିବା ସହ ବଡ଼ ବଡ଼ ହୋର୍ଡିଂ ମାରି ଚାଲିଛନ୍ତି। ଏପରିକି ସ୍କୁଲର ରଙ୍ଗ ମଧ୍ୟ ବଦଳାଇବା ନେଇ ନିଷ୍ପତ୍ତି ହୋଇଛି। ଅନେକ ସ୍ଥାନରେ ବିଭିନ୍ନ ପ୍ରକାର ପ୍ରକଳ୍ପ ଅଧା ପନ୍ତରିଆ ହୋଇ ପଡ଼ି ରହିଥିବା ବେଳେ ରାସ୍ତାଘାଟ କାମ ଚାଲିଥିବା ଦେଖିବାକୁ ମିଳୁଛି। କିନ୍ତୁ ରାସ୍ତାଘାଟ କରିବାରେ ବି ବିଜେପି ସ୍କାମ କରୁଥିବା ଏବଂ ଉପର ଭଲ ଭିତର ଫମ୍ପା କାର୍ଯ୍ୟ କରୁଥିବା ଏବେ ସ୍ପଷ୍ଟ ପ୍ରମାଣିତ ହେଉଛି। କେବଳ ଲୋକ ଦେଖାଣିଆ ପାଇଁ ବିଜେପି କୋଟି କୋଟି ଟଙ୍କା ରାଜ୍ୟର ବିକାଶ ପାଇଁ ଖର୍ଚ୍ଚ କରୁଥିବା ଭାଷଣବାଜି କରୁଛନ୍ତି। କିନ୍ତୁ ବାସ୍ତବରେ ଅସଲ ଚିତ୍ର କଣ, ତାହା ତ ଏ ଭିଡିଓରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଏବଂ ବିଜେପି ସରକାର କେବଳ କଥା କୁହା ସରକାର ବୋଲି ଚାରିଆଡେ ଚର୍ଚ୍ଚା ହେଉଛି। ତେବେ କେବଳ ଏତିକି ନୁହେଁ, ଦୁଇ ଦୁଇଟି ବଜେଟ ଅଧିବେଶନରେ ଓଡ଼ିଶା ପାଇଁ କୋଟି କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି ମୋହନ ସରକାର। କିନ୍ତୁ କୋଟି କୋଟି ଟଙ୍କା କେବଳ ବିଜେପିର ପ୍ରଚାର ପ୍ରସାରରେ ହିଁ ଖର୍ଚ୍ଚ ହେଉଥିବା ଏବଂ ବିକାଶ କ୍ଷେତ୍ରରେ ଟଙ୍କାଟିଏ ବି ଖର୍ଚ୍ଚ ହେଉନଥିବା ଅଭିଯୋଗ ହେଉଛି। ତେବେ ଦେଖାଯାଉ, 9 ମାସ ସରକାରରେ ଓଡ଼ିଶାର ସ୍ଥିତି ଯଦି ଏପରି, ତେବେ 5 ବର୍ଷ ଭିତରେ ଓଡ଼ିଶାର ଚିତ୍ର କଣ ରହୁଛି ତାହା ଦେଖିବାକୁ ଅପେକ୍ଷା। Bureau report, Rio News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।